ଦେଖ ମିତାଲି, ମୁଁ ତୋ ଭାଇ, ତୁ ହଉଛୁ ମୋ ଭଉଣୀ, ମୋ କଥା ଟିକେ ମାନେ।
ଭାଇ, କେମିତି ମାନିନେବି ଭାଇ, କେମିତି ମାନିନେବି? ଏମିତି ପରିସ୍ଥିତିରେ ଏମିତି କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି?
ନା, ଜମା ଖରାପ ଲାଗୁନି। ଆଲୋ, ତୋ ପରିସ୍ଥିତି ଦେଖି ମୋ ଛାତି ଫାଟି ଯାଉଛି, ଆଉ ତୋ ଅବସ୍ଥା ଦେଖି ମୁଁ କହିବାକୁ ବାଧ୍ୟ ହଉଛି।
ମୋ ଅବସ୍ଥା କଥା ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୁଁ ଏଠି ବେଶ ଖୁସିରେ ଅଛି, ବେଶ ଭଲରେ ଅଛି।
ଏ, କଣ ଭଲରେ ଅଛୁ? ନାଇଁ ନାଇଁ, କଣ ଭଲରେ ଅଛୁ କହିଲା? କଣ ନା ଭଲରେ ଅଛି? କିଲୋ, ତୋ ଗେଟଅପ କଣ ଥିଲା, କଣ ହେଇଗଲା, ତୁ ନିଜେ ଦେଖିଛୁ ଟି?
କହିଲି ପରା, ମୁଁ ଏଠୁ ବେଶ ଭଲରେ ଅଛି, ଖୁସିରେ ଅଛି। ତା ଛଡ଼ା ବାହାଘର 3-4 ବର୍ଷ ହେଇଗଲାଣି, କେବେ ତ ଆସୁନଥିଲ, ହେଲେ ଆଜି କାହିଁକି ଆସିଛ?
ଓ, କାହିଁକି ଆସିନଥିଲି ତୁ ଅଭିମାନ କରିଛୁ ଟି? ଆଲୋ, ତୁ ପରା ନିଜେ ମନା କରୁଥିଲୁ ତୋ ଘରକୁ ଆସିବା ପାଇଁ, ହେଲେ ତୋ ଭୁଲ କଥାଟା ତୁ କହୁନୁ କାହିଁକି?
କୋଉ ଭୁଲ କଥା? ନା ନା, କୋଉ ଭୁଲ କଥା କହିବି? ସେମାନେ ଗୋଟେ ଗରିବ ଘର ଝିଅକୁ ବୋହୂ କରି ଆଣିଲେ, ଆଉ ତମେ ତାଙ୍କଠୁ ଅଲଗା ହେଇଯିବା କଥା କହିଛ। ମୁଁ ଆଉ ତମକୁ କଣ କହିଥାନ୍ତି?
ଆଲୋ, ତୋର ସେଇ ଗୋଟିଏ ଭୁଲ ପାଇଁ ତୁ ଆଜି ଭିକାରୁଣୀ ହେଇ ବୁଲୁଛୁ। ସେତେବେଳେ ଯଦି ମୋ କଥା ଟିକେ ଶୁଣିଥାନ୍ତୁ, ତାହେଲେ ତୋ ପାଖରେ କିଛି ମାଲ ଥାନ୍ତାଟି ନାହିଁ କହିବୁଟି?
ଭାଇ,
ଆଲୋ, ସେତେବେଳେ ତ ମୋ କଥା ଶୁଣିଲୁନୁ, ଖାଲି ଦେଖେଇଲୁ କଣ ନା ଭାତୃ ପ୍ରେମ। ସେ ଦି ଜଣଙ୍କୁ ତ ଯୋଉ ଦୋଷା ପଡ଼ିଛି, ସେମାନେ କାଙ୍ଗାଳ ହେଇ ବୁଲିବେ, ହେଲେ ତମେ ଦି ଜଣ ତାଙ୍କ ଦୋଷା ପକେଇ କଲବଲ ହବ କହିଲୁ କାହିଁକି? ଶୁଣି ଭଉଣୀ, ନେଡ଼ି ଗୁଡ଼ କହୁଣିକି ବୋଇବା ପୂର୍ବରୁ ମୋ କଥା ଟିକେ ମାନିଯା, ଭେଣେଇ ବାବୁର ଜୀବନଟା ବଞ୍ଚିଯିବ।
ଭାଇ, ଏଠି କଣ ଅଛି ଯେ ଅଲଗା ହେଇଗଲେ ଅଧା ଭାଗ ନେଇଯିବି?
ଓ, କିଛି ନହେଲେ ତ ଅନ୍ଧ ସ୍ୱାମୀଟା ବଞ୍ଚିଯିବ, ଆଉ ତୁ ବି ବଞ୍ଚିଯିବୁ। ଶୁଣିବୁ, ଜ୍ୟୋତିଷ ବିଶାରଦ ହରିୟାନାକ, ତୁ ତ ଜାଣିଛୁ ତାଙ୍କର ଅକାଟ୍ୟ ଗଣନା। ତାକୁ ଦିନେ ପଚାରିଲି କି ଜ୍ୟୋତିଷ ମହାଶୟ, ଆମ ମିତାଲି ଘରଟା ଏମିତି ଭୁସ୍ କିନା ଭୁଷୁଡ଼ି ପଡ଼ିଲା କାହିଁକି?
କଣ କହିଲେ?
ଯାହା କହିଲେ ନା, ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ ଲୋ।
ହଁ, କଣ କହିଲେ?
ସିଏ କହିଲେ ତୋ ବଡ଼ ଦେଢ଼ଶୁରକୁ ଯୋଉ ଦୋଷା ପଡ଼ିଛି, ସିଏ ତ ଯାହା ଭୋଗିବ ଭୋଗିବ, ହେଲେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତାର ମୃତ୍ୟୁ ଯୋଗ, ଆଉ ଯାଉଥିବ ଯାଉଥିବ ଠକିନା ମରିଯିବ। ଭଲ ଭାବରେ ଚିନ୍ତା କରେ ଭଉଣୀ, ଭେଣେଇ ବାବୁର ଜୀବନଟା ବଞ୍ଚିଯିବ, ଆଉ ତୋ ଜୀବନଟା ବି ବଞ୍ଚିଯିବ।
ଭାଇ, ଭାଇ, ମୋ ମୁଣ୍ଡ କିଛି କାମ କରୁନି, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। କଣ କରିବି ଭାଇ?
ଏ ଶୁଣ, ଏ ଶୁଣ, ତୁ ଗୋଟେ କାମ କର,
ମୁଁ କଣ କରିବି? କଣ କରିବି ଭାଇ?
ତୁ ସେମାନଙ୍କଠୁ ଭିନ୍ନ ହେଇଯା।
ଭାଇ,
ମାରିବି ଯେ ଗୋଟେ ଏକାଥର ତୋ ଛାନିଆ ରୋଗ ଛାଡ଼ି ଚାଲିଯିବ। ନାଇଁ ନାଇଁ, ଡରୁଛୁ କାହିଁକି? ଡରୁଛୁ କାହିଁକି? ମୁଁ ପରା ତୋ ଭାଇ ଅଛି। ତା ଛଡ଼ା ମୋ ଜାନୁ, ମାନେ ତୋ ଭାଉଜ, ଏବେ ଆଇନ କାନୁନ ସବୁ ତା ହାତ ମୁଠାରେ। ତୁ ଡରୁଛୁ କାହିଁକି? ଡରୁଛୁ କାହିଁକି?
ମିତାଲି, ଆରେ କିଏ ଆସିଛନ୍ତି କି? କାହା ସହିତ କଥା ହଉଛ?
କିଲୋ ମିତାଲି, ଭେଣେଇ ବାବୁ ଆଖି କଣ ଆଉ କିଛି ଦେଖାଯାଉନି କିଲୋ?
ନା, ସେ ଦେଖିପାରୁନାହାନ୍ତି।
ଏ ନାଇଁ, ମାନେ ମୁଁ ତମ ବଡ଼ ଶଳା, ମାନେ ମିତାଲିର ଭାଇ ଆସିଛି।
ଧନ୍ୟ ଧନ୍ୟ ହେଇଗଲି ଶାଳକ ମହାଶୟ, ଧନ୍ୟ ହେଇଗଲି। ଏତେ ଦିନ ପରେ ତମ ଧନ୍ୟ ହେଇଗଲି। ଇଏ ଶାଳକ ମହାଶୟ, ଇଏ ତମ ଗୋଡ଼ଟା।
ଏ, ମୋ ଗୋଡ଼ କାହିଁ ଖୋଜୁଛ ଭେଣେଇ ବାବୁ? ନାଇଁ ନାଇଁ, ଗୋଡ଼ କାହିଁ ଖୋଜୁଛ? କଣ ଗୋଡ଼ ଧୋଇ ମୁଣ୍ଡିଆ ମାରିବ ନା କଣ?
ନାଇଁ ନାଇଁ ନାଇଁ
ଆଉ କଣ ଗୋଡ଼ ଧୋଇଦବ?
ନାଇଁ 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 ନାଇଁ, ତମ ଗୋଡ଼ ଦୁଇଟାକୁ ଧରି ଏ ଘରୁ ପିଟି ପିଟି ବାହାର କରିଦେବି।
ଆଉ କଣ କରିବ?
ମାନସ, ମାନସ, ତମେ ଏ କଣ କରୁଛ? ସେ ତମ ବଡ ଶଳା ଗୁରୁଜନ।
ଏଇଟା ଗୁରୁଜନ ନୁହେଁ, ସେଇଟା ଗୋଟେ କୁକୁର।
ମାନସ,
ହଁ, ମୁଁ କହୁଛି, ତମକୁ ସାବଧାନ କରିଦଉଛି, ଚେତେଇ ଦଉଛି ତମକୁ। ଏ କାମୁଡ଼ା କୁକୁର ମାନଙ୍କୁ କେବେ ବି ପ୍ରଶ୍ରୟ ଦବନି।
ମାନସ,
ଏମାନଙ୍କ ଦାନ୍ତରେ ବିଷ, ଏମାନଙ୍କ ଲାଳରେ ବିଷ, ଏମାନଙ୍କ ଜିଭରେ ବିଷ। ଆଉ ସୁଯୋଗ ପାଇଲେ ତମକୁ ବି କାମୁଡ଼ି ଦେବେ। ଆଉ ତମକୁ କାମୁଡ଼ି ଦେଲେ ଏକ ଭୟଙ୍କର ଜଳାନ୍ତକ ରୋଗରେ ତମେ ପୀଡ଼ିତ ହବ। ଆଉ ସେ ରୋଗ ହେଲେ ତମେ କୁକୁର ପାଲଟି ଯିବ। ଆଉ ଯାହାକୁ ଦେଖିବ ଖାଲି ଚୋବେଇବା ପାଇଁ ଗୋଡ଼େଇ।
ମାନସ, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ପାରୁଛ ଯଦି ଏ ଠେଙ୍ଗାରେ ଏଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ।
ଓହୋ ମାନସ, କଣ ଏମିତି କଥାବାର୍ତ୍ତା କରୁଛ? ହଁ, ତମେ କଣ ପାଗଳ ହେଇଯାଇଛ?
ଆଲୋ ମିତାଲି, ସେ ସେମିତି ହେବେ, ସେ ସେମିତି ହେବେ।
ଭାଇ,
ତାଙ୍କ ଉପରେ ରାହୁ ଦୃଷ୍ଟି ପଡ଼ିଛି, ତାଙ୍କ ଉପରେ ଶନି ଦୃଷ୍ଟି ପଡ଼ିଛି। ଏଇ ଦେଖୁନୁ କଣ ଥିଲେ କଣ ହେଇଗଲେଣି। ସେ ସେମିତି।
କଣ ହେଇଯାଇଛୁ? କଣ ହେଇଯାଇଛୁ? ଆମେ ଗରିବ ହେଇଯାଇଛୁ।
କାଙ୍ଗାଳ ହେଇଯାଇଛୁ, ତା ବୋଲି ତମ ପାଖେ ତ ହାତ ପଚଉନୁ ନା। ଆମେ ତ ତମ ଘରକୁ ଯାଉନୁ, ତମେ କାହିଁ ଆମ ଘରକୁ ଆସି ଏମିତି କଟା ଘାରେ ଚୂନ ଦେବାକୁ ଚେଷ୍ଟା କରୁଛ?
ଏ ଥାଉ, ଏ ଢେର ହେଇଗଲା, ଢେର ହେଇଗଲା। ତମ ଘରକୁ ଆସିବା ନାହିଁ କି ତମ ଘରେ ପାଦ ପକେଇବା ନାହିଁ। ଆରେ ଆମ କଥା ଯଦି ତମକୁ ଖରାପ ଲାଗୁଛି, ମୁଁ କିଛି କହିବା ନାହିଁ। ମୁଁ ଜାଣିଲି ଯେ ମୋ ଭଉଣୀର ଭାଗ୍ୟଟା ଖରାପ, କୋଉ ଗୋଟେ ଅଶୁଭ ବେଳାରେ ଜନ୍ମ ନେଇଥିଲା କେଜାଣି।
ତମେ ଠିକ କହିଛ ଭାଇ, ଏକ ମୋ ଭାଗ୍ୟ ଖରାପ ନୁହେଁ, ଏ ଘରେ ସମସ୍ତଙ୍କ ଭାଗ୍ୟ ଖରାପ। ଆଉ ଏଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମନଗୋବିନ୍ଦ।
ଏ ମିତାଲି, ଏ ତମେ ମୋ ଭାଇଙ୍କ ନାଁ ଧରୁଛ, ନାଁ ଧରୁଛ ତମେ? ତମେ ଗୋଟେ ଭାଇ ବୋହୂ ହେଇ ଦେଢ଼ଶୁରର ନାଁ ଧରି ପାରୁଛ?
କଣ କଣ ଧର୍ମ ନାଶ ହେଇଗଲା? ଶୁଣେ, ତମ ଭାଇ ଜଣେ ହିନ୍ଦୁ ହେଇ ଗୋଟେ ହିନ୍ଦୁ ମନ୍ଦିରକୁ ଭାଙ୍ଗିରେ ଯେ ଚୁରମାର କରିଦେଲେ। ଶହ ଶହ ବର୍ଷର ପାରମ୍ପରିକ ମନ୍ଦିରକୁ ଭାଙ୍ଗିରେ ଯେ ମାଟିରେ ମିଶାଇ ଦେଲେ, ଆଉ ସାଧୁ ସନ୍ଥ ମାନଙ୍କୁ ଅପମାନ କରି ଘରୁ ବାହାର କରିଦେଲେ। ଆଉ ତାଙ୍କୁ ଅପମାନ କଲେ କ୍ଷତି କଣ?
ଏ ରହ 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 ରହ, ସେଇଠି ବ୍ରେକ୍ ମାରେ, ସେଇଠି ବ୍ରେକ୍ ମାରେ। କଣ କହିଲୁ? ତୋ ଦେଢ଼ଶୁର ମନ୍ଦିର ଭାଙ୍ଗିଛି?
ହଁ, ଜଗନ୍ନାଥ ମନ୍ଦିର ଭାଙ୍ଗିଛନ୍ତି। ଆଉ ଏସବୁ ଯାହା ଘଟୁଛି ସେଇ ଜଗନ୍ନାଥ ମନ୍ଦିରର ଘଟଣା ପାଇଁ। ବଡ ଲୋକର ଅହଙ୍କାର, ମନରେ ଗର୍ବ, ଧର୍ମ ସହିଲାନି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟିଏ ବୋଲି ଝିଅ ମୂକ ହେଇଗଲା, ଆଉ ସାନ ଭାଇ ଅନ୍ଧ ହେଇଗଲା। ଆଉ ଏସବୁ ଯାହା ଘଟୁଛି କେବଳ ସେଇ ସାଧୁମାନଙ୍କ ଅଭିଶାପ ପାଇଁ।
ନା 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 ନା, ମୋ ଭଉଣୀକି ଘରେ ମୁଁ ଆଉ ରଖେଇ ଦେବିନି। ଏଇ ପାପପୁରରେ ମୋ ଭଉଣୀ ରହିଲେ ତାକୁ କାଳ ସର୍ପ ଦଂଶନ କରିବ। ମିତାଲି ଲୋ, ଏମାନଙ୍କ ଦୃଷ୍ଟି ତୋ ଉପରେ ପଡ଼ିଲେ ତୁ ଜଳିଯିବୁ ଲୋ ମୋ ଭଉଣୀ। ଚାଲିଯା, ଆଜି ମୋ ସହିତ ପଳେଇ ଯା। ବେଣେ ବାବୁ ଟିକେ ଭଲ ଭାବରେ ବୁଝେଇ ଦେ। ଏବେ ଆଖି ଦିଟା ଯାଇଛି, ଆଉ କିଛି ଦିନ ପରେ ଜୀବନଟା ବି ଚାଲିଯିବ।
ଚାଲିଯାଉ, ଚାଲିଯାଉ ମୋ ଜୀବନ, ଯାହାର ଯୁଆଡ଼େ ଯିବା କଥା ଯାଅ। ମୁଁ ମୋ କଥା କହିଦଉଛି, ମୁଁ ଏଇଠି ଏଇ ଘରେ ରହିବି। ମୋ ଭାଇ ଭାଉଜଙ୍କ ପାଖେ ଥିଲି ଆଉ ମୋ ଭାଇ ଭାଉଜଙ୍କ ପାଖେ ରହିବି।
ତାହେଲେ ମୁଁ ତମକୁ ଡିଭୋର୍ସ କରିବି। ହଁ, ମୁଁ ମିତାଲି। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ତମେ ରୁହ, ହେଲେ ଜ୍ୟୋତିଷ ମହାରାଜ କହିଛନ୍ତି ତମ ଭାଇ ଭାଉଜଙ୍କ ନଜର ଯାହା ଉପରେ ପଡ଼ିବ ସେ ମରିବ।
ଆଉ ମୋ ଭାଇ ଭାଉଜ ଆଉ ମୋ ଭବିଷ୍ୟତ?
ଏ ରଖ ଏ ତମ ଭବିଷ୍ୟତ, ରଖ ତମ ଭବିଷ୍ୟତ। ଆରେ ତାଙ୍କ ଭବିଷ୍ୟତ କଥା ପରା ସିଏ ଚିନ୍ତା କରିଛନ୍ତି। ଆରେ ତାଙ୍କ ଝିଅକୁ ପରା ସିଏ ବଡ଼ ମେଡିକାଲ ଦେଖେଇଛନ୍ତି। ତମ କଥା ସିଏ କଣ କେବେ ଚିନ୍ତା କଲେଣି? ନାଇଁ ନାଇଁ, କଲେନି କି?
କାହିଁକି ଚିନ୍ତା କରିବେନି?
ଆରେ ତମେ ତ ଅନ୍ଧ ହେଇ ବୁଲୁଛ, ଅଣ୍ଡାଳି ଅଣ୍ଡାଳି ଚାଲୁଛ, ତମ କଥା ସିଏ କଣ କେବେ ଚିନ୍ତା କଲେଣି? ନାଇଁ ନାଇଁ, କଲେଣି କି? ଶୁଣ ବେଣେଇ ବାବୁ, ଭାଇ ହେଲା ଭଗାରୀ, ମୁଁ ହଉଛି ଶଳା କୁଣିଆ। ମୁଁ ତମକୁ କଥା ଦଉଛି, ଯେତେ ଟଙ୍କା ଲାଗିବ ତମ ଆଖି ମୁଁ ଭଲ କରିବି। ଆଉ ଯଦି ତମେ ମୋ କଥା ନ ମାନିବ, ମୁଁ ଏ ଘରକୁ ଆସିବିନି।
ଭାଇ।
ଆଉ କାହିଁ ଡାକିଲୁ? ନାଇଁ ନାଇଁ, ଆଉ କାହିଁ ଡାକିଲୁ ଲୋ? ତୁ ତ ମୋ କଥା ଶୁଣିଲୁନୁ, ସିଏ ତ ମୋ କଥା ଶୁଣିଲାନି, ମୁଁ ଏ ଘରକୁ ଆସିବି କାହିଁକି? ନାଇଁ ନାଇଁ, ଆସିବି କାହିଁକି?
ଭାଇ, ଭାଇ, ଭାଇ,
ର, ଚାଲିଲି ଚାଲିଲି।
ଭାଇ।
ମିତାଲି, ଶୁଣିଲ ତ ତମ ଭାଇ କେମିତି ଆମ ଘରଟାରେ ନିଆଁ ଲଗେଇ ଦେଇ ଚାଲିଗଲେ? ହେ ମିତାଲି, ଆରେ ଶୁଣୁଛ ନା ନାହିଁ ମିତାଲି?
ହଁ, ମୁଁ ମିତାଲି, ତମ ସ୍ତ୍ରୀ ମିତାଲି କହୁଛି। ତମର ଯଦି ଏ ଘରେ ରହିବାର ଅଛି ତମେ ରୁହ, ହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି।
ମିତାଲି।
ହଁ, ତମେ ଚୁପ୍ ରୁହ। ଆରେ ମୋର ଯଦି ବିଧବା ହବାର ଯୋଗ ଥିବ ମୁଁ ନିଶ୍ଚୟ ବିଧବା ହେବି, ହେଲେ ଏ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି।
ହଁ ସାନ ବୋହୂ, ତମେ ତମ ସ୍ୱାମୀ କି ସାଙ୍ଗରେ ନେଇ ଏ ଘର ଛାଡ଼ି ଚାଲିଯାଅ।
ଭାଇ, ଭାଇ,
ସ୍ୱାମୀ କି ମାନେ?
ଦୟା ନୁହଁ, ମୁଁ ଆଉ ତମମାନଙ୍କୁ ଦୟା ଦେଖେଇ ପାରିବିନି। ତା ଛଡା ଗୋଟେ ଅନ୍ଧଟାକୁ ମୁଁ ବେକରେ ଝୁଲେଇ ପାରିବିନି।
ଭାଇ, ଏକଥା ତମେ କହୁଛ?
ମୁଁ କହୁଛି। ଆରେ କଣ କହିଦେଲି? ତମ ମାନଙ୍କୁ କଣ ସାରା ଜୀବନ ପୋଷିବା ପାଇଁ ମୁଁ ଠିକା ନେଇଛି? ତମରି ମାନଙ୍କ ପାଇଁ ପିଲାଦିନଟା ମୋର ହୋଟେଲରେ ବାସନ ମାଜି ମାଜି ବିତିଗଲା। କାରଖାନାରେ ଲୁହା ପତର ବୋହି ବୋହି ମୋ ଯୌବନଟା ଚାଲିଗଲା। ଆଉ କଣ ମଲା ପର୍ଯ୍ୟନ୍ତ ତମ ମାନଙ୍କୁ ପୋଷିବି? ଆରେ ମୋର କଣ ଘର ସଂସାର ନାହିଁ ନା ପିଲା ଛୁଆ ନାହାନ୍ତି?
ଏଇ, ତମେ କାହାକୁ କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ପାଗଳ ହେଇଗଲଣି?
ଏମାନେ ମୋ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ଆରେ ନିଜେ ତ ଗଣ୍ଡେ ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି?
ପର କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ?
ତତେ ଆଉ ତୋ ସ୍ତ୍ରୀକି?
ନାଇଁ ଭାଇ, ନାଇଁ, ଏମିତି କୁହନି ଭାଇ, ଏମିତି କୁହନି। ଏ ଭାଉଜ, ଏ ମିତାଲି, ଆରେ ମୁଁ ତ ଅନ୍ଧ ମଣିଷଟାଏ, ମୁଁ ଦେଖି ପାରୁନି। ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛି ସିଏ ମୋ ଭାଇ ନା ଆଉ କିଏ? ଆରେ ଦେଖ ତମେ ମାନେ।
କଣ ବିଶ୍ୱାସ ହଉନି? ବଡ ବଡ କଥାବାର୍ତ୍ତା କରୁଥିଲ, ଭାଇ ପାଖରେ ରହିବି, ମରିବି ପଛେ ଭାଇଠୁ ଅଲଗା ହେବିନି। କଣ ହେଲା? କଣ ହେଲା? ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ଶୁଣ, ଗଛର ପତ୍ର ଶୁଖିଗଲେ ବି ଗଛ ବି ଶୁଖିଲା ପତ୍ରକୁ ତଳକୁ ଠେଲି ଦିଏ। ତମର ଯଦି ଏ ଘରେ ରହିବାର ଅଛି ରୁହ, ହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି।
ଚାଲିଯାଅ, ଚାଲିଯାଅ ସମସ୍ତେ। ମୁଁ ମୋ କଥା କହିଦଉଛି। ମୋ ଭାଇ ତାଙ୍କ ପାଖେ ମତେ ରଖିଲେ ରଖନ୍ତୁ, ନହେଲେ ନାହିଁ। ହେଲେ ମୁଁ ମୋ ଭାଉଜଙ୍କ ପାଖେ ରହିବି, ଏଇଠି ଏଇ ଘରେ ରହିବି।
ହଁ, ଜଣା ଥିଲା ମତେ ତମେ ତମ ଭାଉଜଙ୍କ ପାଖରେ ରହିବ। ଭଲ ଭାବରେ ମୁଁ ଜାଣିଛି। ଏତେ ସବୁ ଘଟଣା ଘଟିଗଲା, ଆକ୍ସିଡେଣ୍ଟ ଅନ୍ଧ ହେଇଗଲ, ଆଉ କୋଟିପତିରୁ ରୋଡପତି ହେଇଗଲ। ଆଉ ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ଯଦି ତମ ଭାଉଜଙ୍କ ପାଖରେ ରହିବାକୁ ଚାହୁଁଛ, ତାହେଲେ ମୁଁ କହିବି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ଏ ମିତାଲି, ଏ ଏତେ ବଡ଼ ପାପ କଥା କହନି। ଏତେ ବଡ଼ ପାପ କଥା କହିଲେ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ଏ ବସୁଧାଟା ଦୁଇ ଫାଡ଼ ହେଇଯିବ। ଆଉ କୋଉ ଅନନ୍ତ କାଳରୁ ପୂଜା ପାଉଥିବା ସେ ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବେ ଅନୁଜ ଲକ୍ଷ୍ମଣ ଆଉ ସୀତା ମାତାଙ୍କ କାହାଣୀ। ଏ ମିତାଲି, ତୁ ଆଜି ଯାହାକୁ ମୋ ଭାଇ ବୋଲି କହୁଛୁ ସେ ମୋ ଭାଇ ନୁହେଁ, ସେ ମୋ ଠାକୁର। ଆଉ ଯାହାକୁ ତୁ ମୋ ଭାଉଜ ବୋଲି କହୁଛୁ ସେ ମୋ ଭାଉଜ ନୁହେଁ, ସେ ମୋ ସୀତା ଠାକୁରାଣୀ।
ହଁ, ଠାକୁରାଣୀ? ସେ ତମ ଠାକୁରାଣୀ ନୁହନ୍ତି, ସେ ହଉଛନ୍ତି ତମ ରକ୍ଷିତା।
ଏମିତି କହିଲେ ମାରିଦେବି ତତେ, ମାରିଦେବି ତତେ, ମାରିଦେବି।
ଆରେ ଘରର ଲକ୍ଷ୍ମୀ ପ୍ରତିମା ଉପରେ ତୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାନସ, ମାର ତାକୁ, ମରି ମରି ବୁଝେଇ ଦିଅ ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆବେ ଏଇ, କେମିତି ର, କେମିତି ଏତେ ବଡ ପାପ କଥା କହିପାରିଲୁ? ତୋ ଜିଭଟା ଛିଡ଼ିଗଲାଣି।
ତମେ ତ ଦିଅର ପ୍ରେମର ଅନ୍ଧୁଣୀ ହେଇଯାଇଛ। ମୋ ଆକ୍ଷେପ ତମକୁ କେତେ
ଚାଲି ଏ ଯାହା କହୁଛ କୁହ, ଯାହା କରୁଛ କର, ହେଲେ ତମର ଏ ଆକ୍ଷେପ, ଏ ଲାଞ୍ଛନା, ଏ ଉଦ୍ଦେଶ୍ୟ କେବେ ବି ମୋ ଭାଉଜଙ୍କ ଠାରୁ ମତେ ଅଲଗା କରିପାରିବନି, କେବେ ବି ନୁହଁ।
ହଁ, ମୁଁ କହୁଛି, ମାନସ ମୋ ପାଖରେ ରହିବ। ଦରକାର ପଡ଼ିଲେ ମୁଁ ତାଙ୍କୁ ଆଖି ଦେଇ ଅନ୍ଧୁଣୀ ହେଇଯିବି। ଦରକାର ପଡ଼ିଲେ ଆମେ ଦିଅର ଭାଉଜ ରାସ୍ତାରେ ଭିକ ମାଗିବୁ, ହେଲେ ତୋ ସାଙ୍ଗରେ ମୁଁ ତାକୁ କେବେ ବି ଛାଡ଼ିବିନି।
ଯିବ, ଏ ଘରୁ ଯିବ, ତା ସ୍ତ୍ରୀ ମିତାଲି ସହିତ ଯିବ।
ନା, ଏଇଟା ଅସମ୍ଭବ।
ଆଜି ସମ୍ଭବ ହବ।
ଏଇ, ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି। ତମେ କଣ ଶୁଣି ପାରିଲନି? ସାନ ବୋହୂ କଣ କହିଲା? ତୁଣ୍ଡ ବାଇଦ ସହର୍ଷ କୋଷ। ଆଜି ସାନ ବୋହୂ କହିଲା, କାଲି ଆଉ କିଏ କହିବ, ତାପରେ ଆଉ କିଏ କହିବ। ତାହାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯାଉ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ଭାଉଜ, ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ଭାଇକି ଚିହ୍ନିନି ନା ଜାଣିନି। ମୋ ଭାଇର ଏଇଟା ମୁହଁର କଥା ସିନା, ହେଲେ ତା ହୃଦୟର କଥା ନୁହେଁ।
ଆରେ, ଏଇଟା ମୋ ହୃଦୟର କଥା। ତୁ ଯଦି ଆଜି ତୋ ସ୍ତ୍ରୀ ମିତାଲି ସହିତ ଘରୁ ନ ଯାଉ, ତାହେଲେ ମୁଁ ବିଶ୍ୱାସ କରିବି ଯେ ସାନ ବୋହୂ ଯାହା କହୁଥିଲା ସେ କଥା, ସେ ଅପବାଦ ସତ।
ଏ ଜଗନ୍ନାଥ, ତମେ ଶୁଣୁଛ ନା ବଧିର ହେଇଯାଇଛ?
ସେଇ ଜଗନ୍ନାଥ ଦେଖିଛନ୍ତି ତୋ ଭାଉଜ ସହିତ ତୋର ପାପ ସମ୍ପର୍କ। ମୌସୁମୀ ତୋ ଭାଉଜ ନୁହଁ, ତୋ ରକ୍ଷିତା।
ମନୋଜ, ମୋ କଥା ମାନ, ମୋ ସହିତ ଆମ ଘରକୁ ଚାଲ।
କେବେ ନୁହଁ, ମାନସ ସେ ଘରୁ କେବେ ବି ଯିବେନି।
ମନୋଜ, ମୁଁ କହୁଛି, ମୋ ସହିତ ମୋ ଘରକୁ ଚାଲ।
ମାନସ, ତୁ ଯଦି ଯିବୁ ନା, ତାହେଲେ ମୋ ମଲା ମୁହଁ ଦେଖିବୁ।
ମନୋଜ, ତମେ ମୋ ସହିତ ଘରକୁ ଚାଲ।
ନା, ନା, ନା।
ଓ ହୋ ହୋ।
ଏଇ, ତମେ ଏ କଥା କହିପାରୁଛ?
ହଁ।
ତମେ ମଣିଷ ନା ପଶୁ? ଭାଇ ନା ଭଗାରୀ? ପଶୁ ତମେ।
ହଁ, ମୁଁ ଗୋଟାଏ ପଶୁ। ତୁ ମୋ ମଣିଷ ପଣିଆ ଦେଖିଛୁ, ଆଜି ମୋର ପଶୁ ପଣିଆ ଦେଖିବୁ। ଏଇ ଦେ।
ଏ କଳି ଯୁଗରେ ନୂଆ ରାମାୟଣ ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସମ୍ପର୍କ କଳଙ୍କିତ ହେଇଯାଏ। ଲକ୍ଷ୍ମଣ କିଏ ଜାଣିପାରେ, ଲକ୍ଷ୍ମଣ କିଏ ଜାଣିପାରେ, ବିଧାତାର ଖେଳ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ପୁଅଟା ଆଜି ତା ମା ବାପାକୁ ଛାଡ଼ି ଚାଲିଗଲା, ଚାଲିଗଲା ମୋ ପୁଅଟା।
ଏ ମୌସୁମୀ, ଆରେ ତୁ କାନ୍ଦୁଛୁ କାହିଁକି?
ଦେଖିଲୁ ପରା ମୋ ସାନ ଭାଇଟା ମତେ କେମିତି ଏକୁଟିଆ ଛାଡ଼ି ଦେଇ ଚାଲିଗଲା।
ଏଇ ଦେଖୁନ, ଏଇ ସେଠି ଗେଟ୍ ପାଖରେ ନା ଇଆଡ଼କୁ ଚାହିଁଛି, ମୁଁ ଡାକିବି?
ନା, ତାକୁ ଆଉ ଜମା ଡାକେ ନା।
ନାଇଁ ନାଇଁ, ଏ ମାନସ, ଆରେ ଫେରିଆ ଆମ ପାଖକୁ, ମୁଁ ତ ମା ଡାକୁଛି, ଫେରିଆ।
ସେ ଯାଉ, ସେ ଯାଉ।
ମୁଁ ଜାଣିଛି ମୁଁ ଯୋଉ ମାଡ଼ ଖାଇଛି ନା, ଆଉ ସେ କେବେ ଏ ଘରକୁ ଫେରିବନି। ଏଇ ତମେ କେମିତିକା ଲୋକ କେଜାଣି, ଭାଇ ନା ଭଗାରୀ? ଯେତେବେଳେ ସୁଖରେ ଥିଲ ସେତେବେଳେ ସେମାନଙ୍କୁ ଆଣି ପାଖରେ ରଖିଥିଲ, ଆଉ ଆଜି ଦୁଃଖରେ ଅଛ ବୋଲି ସେମାନଙ୍କୁ ବିଦା କରିଦେଲ। କେମିତି ବିଦା କଲ ତମେ?
ଏ ମୌସୁମୀ, ହ୍ୟାଲୋ, ମୁଁ ସିନା ବୁଢା ହେଇଯାଇଛି, ହେଲେ ବଞ୍ଚିଛି ତ। ଆଉ ତୁ କଣ ଚାହୁଁଛୁ ସବୁଦିନ ପାଇଁ ଆମ ମାନସଟା ଆମଠୁ ଚାଲିଯାଉ, ଦୂର ହେଇଯାଉ, ବିଚାରୀଟା ବିଧବା ହେଇଯାଉ?
ନାଇଁ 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 ନାଇଁ, ତମେ ଏମିତି କଥା କହିପାରୁଛ? କେବେ
ଏକଥା ମୁଁ କହୁନି ଲୋ ମୌସୁମୀ, ଆମ କପାଳର ରେଖା କହୁଛି। ଆମ ଭାଗ୍ୟ, ଆମ ବିଧାତା ଆମକୁ ଭସ୍ମାସୁର ସଜେଇ ଦେଇଛି।
ମିଛ ମିଛ ମିଛ।
ଆମ ଆଖି ଯାହା ଉପରେ ପଡ଼ିବ ସିଏ ଭସ୍ମ ହେଇଯିବ। ତୁ ଶୁଣିନିଲୋ ମୌସୁମୀ, ମିତାଲିର ଭାଇ କହୁଥିଲା ଆମ ଆଖି ଯାହା ଉପରେ ପଡ଼ିବ ସିଏ ମରିଯିବ।
ନାଇଁ, ମିଛ ଏ କଥା, ମିଛ ସେ କହୁଥିଲା, ମିଛ ଏ କଥା।
ଆରେ କୋଉଟା ମିଛ?
କପାଳ ରେଖା ମିଛ, ଭାଗ୍ୟ ମିଛ, ଆଉ ଇଏ ଭଗବାନ।
ସେ ଭୁଲ କରନା ଲୋ ମୌସୁମୀ। ଗୋଟିଏ ଭୁଲ କରି ତ ମୁଁ ଶାସ୍ତି ପରେ ଶାସ୍ତି ପାଉଛି, ଜମା ସରୁନି। ତୁ ସେଇ ଭୁଲ କରନା ଲୋ ମୌସୁମୀ, ତୁ ସେ ଭୁଲ କରେ ନା।
ସେଇଥିପାଇଁ ତାହେଲେ ମତେ ଚରିତ୍ରହୀନା ସଜେଇ ମାନସକୁ ଏ ଘରୁ ବିଦା କରିଦେଲ ନା?
ଆଲୋ, ତା ନ ହେଇଥିଲେ ମୋ ଭାଇଟା କଣ ମତେ ଛାଡି ଚାଲି ଯାଇଥାନ୍ତା? ହେ ମୌସୁମୀ, ମୁଁ ତ ସ୍ୱାମୀ ହୋଇ ତୋ ଚରିତ୍ରକୁ ଚାରି ଖଣ୍ଡ କରିଦେଇଛି, ତୁ ମତେ କ୍ଷମା କରିଦେଲୋ।
ନାଇଁ, ମୋର ବି ଭୁଲ ହେଇଯାଇଛି। ତମେ ମୋ ଚରିତ୍ରକୁ ସଂହାର କରି ମାନସକୁ ଏ ଘର ବିଦା କରିଦେଲ ବୋଲି ମନେ ମନେ ନା ମୁଁ ତମକୁ ଅନେକ ଗାଳି କରିଛି, ଗାଳି କରିଛି ମୁଁ।
ଗାଳି ଦେ, ଯେତେ ପାରୁଛୁ ସେତେ ଗାଳି ଦେ। ଆଜି ମୁଁ ବୁଝୁଛି ସ୍ତ୍ରୀ ମାନେ ମଝିରେ ମଝିରେ ତାଙ୍କ ସ୍ୱାମୀ ମାନଙ୍କୁ ଏମିତି ଗାଳି ଦେବା ଉଚିତ। ତୁ ଯଦି ମତେ ସେଇଦିନ ଗାଳି ଦେଇଥାନ୍ତୁ, ସେଦିନ ମୁଁ ସନ୍ନ୍ୟାସୀ ମହାରାଜଙ୍କଠାରୁ କ୍ଷମା ପ୍ରାର୍ଥନା କରିଦେଇଥାନ୍ତି। ଆଉ କ୍ଷମା ମାଗିଥିଲେ ଆଜି ଆମର ଏ ଅବସ୍ଥା ହେଇନଥାନ୍ତା।
ତମେ ସତ କହୁଛ?
ସେଥିପାଇଁ ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଏମିତି ଗାଳି ଦେବା ଉଚିତ।
ମୁଁ ଯଦି ସେଦିନ ତୁମକୁ ଗାଳି କରିଥାନ୍ତି ତାହେଲେ ତମେ ଏ ଭୁଲ କରିନଥାନ୍ତ ନା?
କଣ ସେଇ ଗୋଟିଏ ଭୁଲ ପାଇଁ ଆମର ଏ ଅବସ୍ଥା?
ହଁ, ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, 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 ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ପିଲାଟି ଦେହ ବହୁତ ତାତିଛି, ମୁଁ ଯାଉଛି, କ'ଣ ଦିଟା ଥିବ ତା ପାଇଁ ଖାଇବା ପାଇଁ ନେଇ ଆସୁଛି।
ହଁ, ତୁ ଯା, ତା ପାଇଁ କ'ଣ ଦିଟା କରିନେଇ ଆସିବୁ, ଯା। ମା, ତୁ ଆଉ କାନ୍ଦେ ନା, ଜମା କାନ୍ଦେ ନା। ତୋ ମାମା ଯାଇଛି ଖାଇବା ପାଇଁ ଆଣିବା ପାଇଁ, ଆଉ ଖାଇସାରିଲେ ମୁଁ ତତେ ମେଡିକାଲ ନେଇଯିବି, ଆଉ ମେଡିକାଲରେ ମେଡିସିନ ଆଣିଲେ ତୁ ଭଲ ହେଇଯିବୁ। କାନ୍ଦେ ନା ମା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା।
ଏଇ ଶୁଣୁଛ, ମୁଁ କ'ଣ କହୁଥିଲି କି ମୂଷା ଦେହରେ କ'ଣ ବିଷ ଥାଏ କି? ନାଇଁ, ମାନେ କଥା କ'ଣ କି, ଯେମିତି ସାପ ଦେହରେ ବିଷ ଥାଏ, ମୂଷା ଦେହରେ କ'ଣ ସେମିତି ବିଷ ଥାଏ କି? ନାଇଁ, କଥା କ'ଣ କି, ଘରେ କିଛି ଖାଇବାକୁ ନଥିଲା, ପଖାଳ ହାଣ୍ଡିରେ ମୁଠିଏ ଭାତ ଥିଲା, ମୁଁ ସେଇଆକୁ ଯାଇଥିଲି ଆଣିବା ପାଇଁ, ହେଲେ ତା ଦେହରେ ମୂଷାଟା ପଡ଼ି ମରିଯାଇଛି।
ହେ ଜଗନ୍ନାଥ, ତମେ 60 ପଉଟି ଖାଉଛ, ହେଲେ ଆମେ ଖାଇବା ପାଇଁ ଗୋଟିଏ ହେଲେ ଦାନା ନାହିଁ। ହେ ମୌସୁମୀ, ମୁଁ ବୁଝିପାରୁନି। ଆରେ ଦୋଷ ତ ମୁଁ କରିଛି, ହେଲେ ଠାକୁରେ ମୋ ପରିବାର କିନ୍ତୁ ଭୋକ ଉପାସରେ ମାରୁଛନ୍ତି।
କାହିଁକି ନା ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ